ଜଗତସିଂହପୁର ସଦର ତହସିଲଦାର ଏବଂ ଓଡିଶ ଆରଆଇ ଦେଇଥିବା ମିଥ୍ୟା ରିପୋର୍ଟ ପ୍ରଦାନକୁ ନେଇ ଗର୍ଜିଛି ଦଳିତ ବିକାଶ ପରିଷଦ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଂଗଠନ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଓଡିଶ ମାଟିଆ ବସ୍ତିର ଲୋକମାନଙ୍କ ଠାରୁ ଟିପଚିହ୍ନ ନେଇ ମିଥ୍ୟା ତଥ୍ୟ ଓ ମନଗଢ଼ା ରିପୋର୍ଟ ଦିଆଯାଇଥିବା ପରିଷଦ ଅଭିଯୋଗ କରିଛି। ସଦର ତହସିଲଦାର ଏବଂ ଓଡିଶ ଆରଆଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପରିଷଦ ଦାବି କରିଛି।
ଆଜି ଆମେ ଯେଉଁ ଧାରଣାରେ ବସିଛୁ, ଧାରଣାର ମୂଳ ଲକ୍ଷ୍ୟ ହେଉଛି ଯେ ଆଦିବାସୀ ସମ୍ପ୍ରଦାୟଙ୍କ ଜାତି ପଟ୍ଟା ଦେବା ପାଇଁ, ଜାତିଗତ ପ୍ରମାଣପତ୍ର ଦେବା ପାଇଁ। ସେଠି ଆପଣ ଦେଖିବେ, ଆଙ୍କର ଯେଉଁ ଜମି ପଟ୍ଟା ଗୁଡ଼ାକ ଅଛି, ତା ଦେହରେ ମାଟିଆ ବିଲ୍ ଉଲ୍ଲେଖ କରାହେଇଛି, ଜମି ପାସବୁକ୍ରେ ମାଟିଆ ବିଲ୍ ଉଲ୍ଲେଖ କରାହେଇଛି, ଆଙ୍କୁ ଜାତି ସାର୍ଟିଫିକେଟ୍ ଦିଆହେଇଛି। ଓଡ଼ିଶା ଆର୍ଆଇ ଆଙ୍କୁ ପଇସା ମାଗିଛନ୍ତି ତାଙ୍କ ପୁଅର ଏଇ ଯେଉଁ ଜାତିଗତ ପ୍ରମାଣପତ୍ର ପାଇଁ। ଯେତେବେଳେ ନ ଦେଇଛନ୍ତି, ତାଙ୍କ ଏଇ ଯେଉଁ ଜାତିଗତ ପ୍ରମାଣପତ୍ର ନାକଚ କରିଦେଇଛନ୍ତି। ସେଗୁଡ଼ାକ ତାପରେ ଆମେ କ'ଣ କରିଛୁ ନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେଇଛୁ, ପ୍ରେସିଡେଣ୍ଟଙ୍କ ଦ୍ୱାରସ୍ଥ ହେଇଛୁ ଆଉ ଅନୁସୂଚିତ ଜନଜାତି ଆୟୋଗଙ୍କ ଦ୍ୱାରସ୍ଥ ହେଇଛୁ। ଯେତେବେଳେ ତିନି ଜାଗାରୁ ଯେତେବେଳେ ଆସିଲା ଡିରେକ୍ସନ୍ ଯେ ଜିଲ୍ଲାପାଳଙ୍କୁ ଜାତି ସାର୍ଟିଫିକେଟ୍ ଦେବା ପାଇଁ, ସେଠି କ'ଣ ହେଇଛି ନା ଜଗତସିଂହପୁର ତହସିଲଦାର ଓଡ଼ିଶା ଆର୍ଆଇକି ପଠେଇଛନ୍ତି, ଗୋଟେ ସାଧା କାଗଜରେ ତାଙ୍କ ଦସ୍ତଖତ କରି ନେଇଯାଇଛନ୍ତି। ସେ ସାଧା କାଗଜରେ ଯେଉଁ ଦସ୍ତଖତ କରି ନେଇଛି, ତା ଦେହରେ ଲେଖିଛନ୍ତି ଯେ 602 ଖାତାଟା ହେଉଛି ମାଟିଆ ପ୍ରଧାନ, କିନ୍ତୁ 602ଟା ହେଉଛି ଗୋଟେ ବ୍ରାହ୍ମଣ ପରିବାରର। ତେଣୁ ସେଠି ଜିଲ୍ଲାପାଳ ସେଠି ଭୁଲ କରିଛନ୍ତି, ଆର୍ଆଇ ଭୁଲ କରିଛନ୍ତି, କାରଣ ଅର୍ଥର ବଶବର୍ତ୍ତୀ ହେଇକରି, ଅର୍ଥ ଲୋଭୀ ହେଇକରି ଏ ଲୋକମାନଙ୍କୁ ହଇରାଣ କରିଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି ଜିଲ୍ଲାପାଳଙ୍କୁ, ତାଙ୍କର ଏମାନଙ୍କୁ ସେ ଦୟା ପରବଶ ହୋଇକରି ଏ ଲୋକଙ୍କୁ ଜାତି ସାର୍ଟିଫିକେଟ୍ ଦିଅନ୍ତୁ। ଆଉ ଏ ଯେଉଁ ଯେପର୍ଯ୍ୟନ୍ତ ଜିଲ୍ଲାପାଳ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏ ଧାରଣା ହିଁ କଣ୍ଟିନ୍ୟୁ କରିବୁ।